ବନ୍ୟା ପ୍ରଭାବିତ ରାଜସ୍ଥାନରେ ଅଘଟଣ, ଉଦ୍ଧାର ବେଳେ ଅଳ୍ପକେ ବର୍ତ୍ତିଲେ ଏନ୍ଡିଆର୍ଏଫ୍ ଟିମ୍। ରାଜସ୍ଥାନରେ ଏନ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳକୁ ନେଇ ଯାଉଥିବା ଟ୍ରାକ୍ଟର ଟ୍ରଲି ଓଲଟିଲା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ। ଏହି ଘଟଣା ରାଜସ୍ଥାନର ସୁରୱାଲ ମେଗା ହାଇୱେରେ ଘଟିଛି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ଯାଉଥିବା ଏନ୍ଡିଆର୍ଏଫ୍ ଯବାନଙ୍କୁ ନେଇ ଯାଉଥିବା ଟ୍ରାକ୍ଟର ପାଣିରେ ଓଲଟି ପଡ଼ିଥିଲା। ଏହାର ଭିଡ଼ିଓ ସାମ୍ନାକୁ ଆସିଛି। ବନ୍ୟା ପାଣି ପ୍ରବାହିତ ହେଉଥିବା ରାସ୍ତା ପାର କରିବା ସମୟରେ ସୁଅରେ ଓଲଟି ପଡ଼ିଥିଲା ଟ୍ରାକ୍ଟରଟି। ଏହି ସମୟରେ ଏଥିରେ ଏନ୍ଡିଆର୍ଏଫ୍ର ଅନେକ ଯବାନ ବସିଥିଲେ। ହଠାତ୍ ଟ୍ରାକ୍ଟର ଓଲଟି ପଡ଼ିବାରୁ ସମସ୍ତ ଯବାନ ପାଣିରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ପାଣିର ସୁଅ ଅଧିକ ନଥିବାରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ପ୍ରାଣହାନି ହୋଇନାହିଁ। କେବଳ କିଛି ଯବାନଙ୍କୁ ସାମାନ୍ୟ ଆଘାତ ଲାଗିଛି। ପ୍ରଶାସନ ବନ୍ୟା ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବନ୍ୟା ପ୍ରଭାବିତ ରାଜସ୍ଥାନରେ ଅଘଟଣ, ଉଦ୍ଧାର ବେଳେ ଅଳ୍ପକେ ବର୍ତ୍ତିଲେ ଏନ୍ଡିଆର୍ଏଫ୍ ଟିମ୍। ରାଜସ୍ଥାନରେ ଏନ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳକୁ ନେଇ ଯାଉଥିବା ଟ୍ରାକ୍ଟର ଟ୍ରଲି ଓଲଟିଲା। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ। ଏହି ଘଟଣା ରାଜସ୍ଥାନର ସୁରୱାଲ ମେଗା ହାଇୱେରେ ଘଟିଛି। ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ଯାଉଥିବା ଏନ୍ଡିଆର୍ଏଫ୍ ଯବାନଙ୍କୁ ନେଇ ଯାଉଥିବା ଟ୍ରାକ୍ଟର ପାଣିରେ ଓଲଟି ପଡ଼ିଥିଲା। ଏହାର ଭିଡ଼ିଓ ସାମ୍ନାକୁ ଆସିଛି। ବନ୍ୟା ପାଣି ପ୍ରବାହିତ ହେଉଥିବା ରାସ୍ତା ପାର କରିବା ସମୟରେ ସୁଅରେ ଓଲଟି ପଡ଼ିଥିଲା ଟ୍ରାକ୍ଟରଟି। ଏହି ସମୟରେ ଏଥିରେ ଏନ୍ଡିଆର୍ଏଫ୍ର ଅନେକ ଯବାନ ବସିଥିଲେ। ହଠାତ୍ ଟ୍ରାକ୍ଟର ଓଲଟି ପଡ଼ିବାରୁ ସମସ୍ତ ଯବାନ ପାଣିରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ପାଣିର ସୁଅ ଅଧିକ ନଥିବାରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ପ୍ରାଣହାନି ହୋଇନାହିଁ। କେବଳ କିଛି ଯବାନଙ୍କୁ ସାମାନ୍ୟ ଆଘାତ ଲାଗିଛି। ପ୍ରଶାସନ ବନ୍ୟା ଉଦ୍ଧାର କାର୍ଯ୍ୟ ଜାରି ରଖିଛି।